2024 ପଲସର 220 F ବର୍ତ୍ତମାନ ଆସିଯାଇଛି। କିଛି ଦିନ ହେଲାଣି ଷ୍ଟକ୍ ନଥିଲା। ସୋ ଆଜି ଭିଡ଼ିଓରେ ଆସନ୍ତୁ ଦେଖିବା 220 ଏଫ୍ରେ କ'ଣ ସବୁ ଚେଞ୍ଜେସ୍ ଦେଖିବାକୁ ଆପଣଙ୍କୁ ମିଳିବ। ବେସିକାଲି ଯେତିକି ଦେଖାଯାଉଛି, କିଛି ତ ଚେଞ୍ଜେସ୍ ନାହିଁ। ଏଠି ଆପଣଙ୍କୁ କାର୍ବନ ଫାଇବର ଟଚ୍ ମିଳୁଥିଲା ସେଣ୍ଟର ପ୍ୟାନେଲରେ, ସେମ୍ ଜିନିଷ ଆପଣଙ୍କୁ ମିଳିବ। କାର୍ବନ ଫାଇବର ଟଚ୍ ସହିତ ଆପଣଙ୍କୁ 220 ଏଫ୍ର ବ୍ୟାଜିଂ ମିଳୁଥିଲା, ସେମ୍ ଜିନିଷ ମିଳିବ। ପଲସରର ବ୍ରାଣ୍ଡିଂ 3Dରେ ମିଳୁଥିଲା, ଯେଉଁ କଲରରେ ମିଳୁଥିଲା ସେମ୍ କଲରରେ ମିଳିବ। ଗ୍ରାଫିକ୍ସ ଅଲମୋଷ୍ଟ ଆପଣଙ୍କର ସେମ୍ ହିଁ ରହିବ ଏବଂ ଆପଣଙ୍କର ଇଞ୍ଜିନ୍ କାଉଲ ଯେଉଁ ରହିଛି, ଇଞ୍ଜିନ୍ କାଉଲ ମଧ୍ୟ ଆପଣଙ୍କୁ ସେମ୍ ଡିଜାଇନରେ ମିଳିବ, ଯେଉଁଠି ଆପଣଙ୍କୁ କାର୍ବନ ଫାଇବର କ୍ୟୁବ୍ସର ଗ୍ରାଫିକ୍ସ ଦେଖିବାକୁ ମିଳିବ। ନାଲି କଲରର ଗ୍ରାଫିକ୍ସ ଅଲସୋ ଆପଣଙ୍କୁ ମିଳିଯିବ। ଇଞ୍ଜିନ୍ କାଉଲର ଡିଜାଇନ ସେମ୍ ରହିବ। ଅଏଲ୍ କୁଲିଂ ସିଷ୍ଟମ ସହିତ ଆପଣଙ୍କୁ ମିଳେ 220ର ଇଞ୍ଜିନ୍। ସହିତ ଅଏଲ୍ କୁଲ୍ଡର ବ୍ୟାଜିଂ ଆପଣଙ୍କୁ ମିଳିଯିବ। ଆଗ ମଡଗାର୍ଡ ସହିତ କାର୍ବନ ଫାଇବରର ଟଚ୍ର ଗ୍ରାଫିକ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ହେଡଲ୍ୟାମ୍ପ ଯଦି ଦେଖିବା, ହେଡଲ୍ୟାମ୍ପରେ ବି କିଛି ଚେଞ୍ଜ ନାହିଁ। ସେମ୍ ଆପଣଙ୍କୁ ହାଲୋଜିନ୍ ସେଟଅପ୍ରେ ହେଡଲ୍ୟାମ୍ପ ମିଳିବ। ଆପଣଙ୍କର ଯେଉଁ ରହିଛି ପାର୍କିଂ ଲାଇଟ୍, ସେ ମଧ୍ୟ ଆପଣଙ୍କର ହାଲୋଜିନ୍ରେ ମିଳିବ। ଇଣ୍ଡିକେଟର ଆପଣଙ୍କୁ ହାଲୋଜିନ୍ରେ ମିଳିବ। ସେମ୍ ଡିଜାଇନ୍, କୌଣସି ଚେଞ୍ଜେସ୍ ଆପଣଙ୍କୁ ଦେଖିବାକୁ ମିଳିବନି। ଏଥିରେ ଆପଣଙ୍କର ମିରର ଫିଟ୍ ହେଇନି। ମିରର ଫିଟ୍ ହେଲା ପରେ ଆଉ ଟିକେ ସୁନ୍ଦର ଲୁକ୍ ଆସିବ, 220ର ଯେଉଁ ଭଳିଆ ଆପଣଙ୍କର ପ୍ରାକ୍ଟିକାଲ ଲୁକ୍ ଥାଏ। ଏବଂ ୱିଣ୍ଡସିଲ୍ ଆପଣଙ୍କୁ ସେମ୍ ମିଳିବ। ସେମି ଟ୍ରାନ୍ସପରେଣ୍ଟ ୱିଣ୍ଡସିଲ୍ ମିଳିବ ବ୍ଲାକ୍ କଲରରେ। ଏଠି ଆପଣଙ୍କୁ ବଜାଜର ଲୋଗୋ ମିଳିଯିବ। ସେମ୍ ଜିନିଷ ରହିବ। ଆପଣଙ୍କର ନର୍ମାଲ ଟେଲିସ୍କୋପିକ୍ ଫର୍କସ୍ ଆଗରେ ମିଳିବ, ଯେଉଁଥିରେ ଆପଣଙ୍କୁ ମିଳିଯିବ ରିଫ୍ଲେକ୍ଟର। ଏବଂ ସ୍ପେକ୍ସ ଆପଣଙ୍କର ବ୍ରେକ୍ର ସାଇଜ୍ କେତେ ରହିବ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ସେୟାର କରିଦେବି। ବାକି ଆଲୟ ହ୍ୱିଲ୍ର ଡିଜାଇନ୍ ସେମ୍ ରହିବ ଏବଂ ଆପଣଙ୍କର ଆଲୟ ହ୍ୱିଲ୍ରେ ରେଡ୍ କଲର୍ର ଗ୍ରାଫିକ୍ସ ମିଳିବ। ରେଡ୍ କଲର୍ର ଗ୍ରାଫିକ୍ସ ପ୍ରାୟତଃ ବଡ଼ିରେ ଆପଣଙ୍କୁ ସବୁ ଜାଗାରେ ଦେଖିବାକୁ ମିଳିଯିବ। ଇଞ୍ଜିନ୍ ଆପଣଙ୍କୁ ବଜାଜ DTSI ପାୱାର୍ଡର ବ୍ୟାଜିଂ ମିଳିବ। ଆପଣଙ୍କର ବ୍ରେକ୍ ପେଡାଲ ଯେଉଁ ରହିଛି, ସେମ୍ ଡିଜାଇନର ବ୍ରେକ୍ ପେଡାଲ ମିଳିବ ପ୍ରିଭିୟସଲି ଯେମିତି ମିଳୁଥିଲା। ଆପଣ ରବର ଫିନିଶ ସହିତ ଫ୍ଲେକ୍ସିବୁଲ୍ ଫୁଟରେଷ୍ଟ ଆପଣଙ୍କୁ ମିଳିବ। ଏକ୍ଜଷ୍ଟ ଆପଣଙ୍କୁ ସେମ୍ ଡିଜାଇନରେ ମିଳିବ। ଫୁଲି ବ୍ଲାକ୍ଡ ଆଉଟ୍ ମ୍ୟାଟ୍ ଫିନିଶରେ ଆପଣଙ୍କୁ ମିଳିବ। ନାଇଟ୍ରୋକ୍ସ ଟ୍ୱିନ୍ ସକ୍ ଆବଜର୍ବର ଆପଣଙ୍କୁ ମିଳିବ। ମନୋ ସକ୍ ଆବଜର୍ବର 220ରେ ତ ଆସେନା, ସେମ୍ ଜିନିଷ ଆପଣଙ୍କୁ ମିଳିବ। ଓକେ, ଏବଂ ପଛ ବ୍ରେକ୍ର ଯେଉଁ ଡିସ୍କ ସାଇଜ୍ ଆପଣଙ୍କ ସହିତ ମୁଁ ସେୟାର କରିଦେବି। ସୁଇଙ୍ଗ ଆର୍ମରେ ବି କୌଣସି ପ୍ରକାର ଚେଞ୍ଜ ନାହିଁ। ଫୁଏଲ୍ ଟ୍ୟାଙ୍କ ସେମ୍ କାପାସିଟିର ଆସିବ। ଯେତିକି ମିଳୁଥିଲା ସେମ୍ କାପାସିଟିର ଆପଣଙ୍କୁ ମିଳିବ। ବାକି ଏଠି E20ର ବ୍ୟାଜିଂ ଆପଣଙ୍କୁ ମିଳିଯିବ। ବର୍ତ୍ତମାନ BS6 phase 2ର ଯେଉଁ ପେଟ୍ରୋଲ ଆସିବ ଇଥାନଲ ଅଏଲ୍ 20% ସହିତ, ସେ ପେଟ୍ରୋଲରେ ମଧ୍ୟ ବର୍ତ୍ତମାନ ଫ୍ରିକ୍ୱେଣ୍ଟଲି ଆପଣଙ୍କର ପଲସର 220 ରନ୍ କରିପାରିବ। ଓକେ, ଏବଂ ସୁଇଚେସ୍ ଯଦି ଦେଖିବା, ବାଁ ପଟେ ପାସ୍ର ସୁଇଚ୍, ହାଇ ବିମ୍ ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍, ହର୍ଣ୍ଣର ସୁଇଚ୍ ଏବଂ ଡାହାଣ ପଟେ engine kill switch, engine start କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍, ଏ ସବୁ ଜିନିଷ ଆପଣଙ୍କୁ ମିଳିଯିବ। ଏବଂ ଚାବି ସେମ୍ ଡିଜାଇନ ଆପଣଙ୍କର ରହିବ, ଚାବିରେ କୌଣସି ଚେଞ୍ଜ ନାହିଁ। ମିଟର କନସୋଲର ସରାଉଣ୍ଡିଂ ଏରିଆରେ ଆପଣଙ୍କୁ କାର୍ବନ ଫାଇବରର ଟଚ୍ ଦେଖିବାକୁ ମିଳିବ ଏବଂ part analog, part digital combi meter console ମିଳିବ, ଯେଉଁଥିରେ ଆପଣଙ୍କୁ tachometer, odometer, side stand reminder, low battery indicator, service reminder, instant fuel economy, average fuel economy, ଆପଣ ଟ୍ରିପ୍ ମିଟର, ଏଠି distance to empty, fuel gauge, RPM limiter indicator ଏବଂ ଆଉ କିଛି ନେସେସରି ଇଣ୍ଡିକେଟର୍ସ ଆପଣଙ୍କୁ ଦେଖିବାକୁ ମିଳିଯିବ ମିଟର କନସୋଲରେ। କ୍ଲିପ୍ ଅନ୍ ହ୍ୟାଣ୍ଡେଲ ବାର ଆପଣଙ୍କୁ ମିଳିବ। ଓକେ, ଏଠି ଫୁଏଲ୍ ଟ୍ୟାଙ୍କରେ ଫୁଏଲ୍ ଟ୍ୟାଙ୍କ ପ୍ୟାଡ୍ ଆପଣଙ୍କୁ ମିଳିବ, ଯେଉଁଥିରେ ଆପଣ କାର୍ବନ ଫାଇବରର ଟଚ୍ ଆପଣଙ୍କୁ ଦେଖିବାକୁ ମିଳିବ। ଅଲସୋ ଏଥିରେ ଆପଣଙ୍କୁ ସ୍ପ୍ଲିଟ୍ ସିଟ୍ ତ ମିଳେ ନର୍ମାଲି, ଆମେ ଜାଣିଛେ। ସୋ ସ୍ପ୍ଲିଟ୍ ସିଟ୍ ଆପଣଙ୍କୁ ମିଳିବ ଏବଂ ପଲସର ରେଞ୍ଜର ଯେଉଁ ଆପଣଙ୍କର ସିଟ୍ ସବୁ ଆସୁଛି, ପ୍ରାୟତଃ ସେମି କୁସନ୍, ନା ତ ବହୁତ ହାର୍ଡ ନା ତ ବହୁତ ସଫ୍ଟ, ବହୁତ ଭଲ କୁସନ୍ ସହିତ ଆପଣଙ୍କୁ ମିଳିବ। ଲଙ୍ଗ ଡ୍ରାଇଭ୍ ଆପଣ ଆରାମସେ କରିପାରିବେ। ଏଇଠି ଆପଣଙ୍କୁ ଟାୟାର ପ୍ରେସର ଇନଫର୍ମେସନ୍ ମିଳିଯିବ। ବାକି ପଛ ଲାଇଟ୍ ଯଦି ଦେଖିବା, ଲାଇଟ୍ଟା ହିଁ କେବଳ ଆପଣଙ୍କୁ ପଛ ଲାଇଟ୍ଟା ଏଲଇଡିରେ ମିଳିବ। ବାକି ଇଣ୍ଡିକେଟର ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳିବ ଏବଂ ନମ୍ବର ପ୍ଲେଟ୍ ହୋଲ୍ଡର ଯେଉଁ ଲାଇଟ୍ ରହିଛି, ସେ ମଧ୍ୟ ଆପଣଙ୍କୁ ହାଲୋଜିନ୍ ସେଟଅପ୍ରେ ହିଁ ମିଳିବ। ଏଥିରେ ଆପଣଙ୍କର ମିରର କଥା କୁହନ୍ତୁ, ଆପଣଙ୍କର ଲେଗ୍ ଗାର୍ଡ କଥା କୁହନ୍ତୁ ବା ଏଇଠି ସାଇଡ୍ ଗାର୍ଡ ଏବଂ ଏସବୁ ଜିନିଷ ଆପଣଙ୍କର ଫିଟ୍ ହେଇନି। ଆଫ୍ଟର ମାର୍କେଟ ଆପଣ ଆକ୍ସେସରିଜରେ ଆପଣ ଲେଡିଜ୍ ଫୁଟରେଷ୍ଟ ମଧ୍ୟ ଏଥିରେ ଇନଷ୍ଟଲ୍ କରିପାରିବେ। ଏବଂ ଏମିତିଆ ଡିଜାଇନ ଆପଣଙ୍କୁ ପ୍ରିଭିୟସଲି ଯେମିତି ଆପଣ ଗିୟର ସିଫ୍ଟର ମିଳୁଥିଲା, ସେମ୍ ଆପଣଙ୍କୁ ଗିୟର ସିଫ୍ଟର ମିଳିବ। ଇଞ୍ଜିନର ସ୍ପେକ୍ସ, କେତେ ପାୱାର ରହିବ, ଆପଣଙ୍କ ସହିତ ସ୍କ୍ରିନରେ ମୁଁ ସେୟାର ଅଲରେଡି କରିଦେଇଛି। ହର୍ନ ଆପଣଙ୍କୁ ଡୁଆଲ ହର୍ନ ମିଳିବ, ସେମ୍ ଯାହା ମିଳୁଥିଲା। ସୋ ଅଲମୋଷ୍ଟ ଯଦି ଆମେ ଦେଖିବା, 2024 ପଲସର 220 F ଆପଣଙ୍କର E20 flex fuel BS6 phase 2 compliant engine ସହିତ ଆସିବ। କିନ୍ତୁ ଯଦି ଦେଖିବା ପ୍ରାକ୍ଟିକାଲି, ଆପଣଙ୍କର ଟେକ୍ନିକାଲି କୁହନ୍ତୁ ବା ଆପଣଙ୍କର ମାନେ ଅପଗ୍ରେଡ କଥା କୁହନ୍ତୁ, ସେଭଳିଆ ଜିନିଷ କିଛି ଆପଣଙ୍କୁ ଦେଖିବାକୁ ମିଳିବନି।
ସେମ୍ ଯେଉଁଠି ଯାହା ଡିଜାଇନ୍ ଆପଣଙ୍କୁ ମିଳୁଥିଲା, same graphics, same engine specs ଏବଂ ଟେକ୍ନିକାଲି ସେମ୍ ଜିନିଷ ହିଁ ଆପଣଙ୍କୁ ମିଳିବ। Thank you.